ଏ ଭିଡ଼ିଓଟି ହେଉଛି ଗୋଟେ ପେଡ୍ କୋଲାବରେସନ୍ ଭିଡ଼ିଓ। ତ କିଛି ବି କିଣିବା ପୂର୍ବରୁ ପ୍ରଥମେ ଭେରିଫାଏ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ହିଁ କିଣନ୍ତୁ। ଜୟ ଜଗନ୍ନାଥ। ଆଜି ମୁଁ ଆସିକି ପହଞ୍ଚିଛି ଭୁବନେଶ୍ୱର ଓଲ୍ଡ ଟାଉନରେ। ଜଣେ ଏମିତି ମହିଳାଙ୍କ ଘରକୁ ମୁଁ ଆଜି ଆସିଛି, ଯିଏକି ଦୀର୍ଘ ବର୍ଷ ଧରି ଗୋଟେ ବ୍ୟବସାୟ କରୁଛନ୍ତି। ବ୍ୟବସାୟ କରିବା ସହିତ ନିଜକୁ ସ୍ୱାବଲମ୍ବୀ ବି କରିପାରୁଛନ୍ତି, ତା ସହିତ ଆଖପାଖରେ ଭଲ ପରିଚୟ ସୃଷ୍ଟି କରିପାରୁଛନ୍ତି, ନିଜ ପରିବାର ଚଳାଉଛନ୍ତି, ତା ସହିତ ଭଲ ପଇସା ରୋଜଗାର ବି କରିପାରୁଛନ୍ତି। ତ ଯଦି ଆପଣମାନେ ବି ବିଜନେସ୍ କରିବା ପାଇଁ ଚାହୁଁଥିଲେ, ଏଇ ଛୋଟିଆ ଡକୁମେଣ୍ଟାରୀ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ଏମିତି ପ୍ରୋଭାଇଡ଼ କରିବୁ, ଯେଉଁଟାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ସେଥିପାଇଁ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମ୍ୟାଡ଼ାମ୍, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର ସାର୍, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି ସାର୍।
ବହୁତ ବର୍ଷ ପୂର୍ବରୁ ଆମେ ଆପଣଙ୍କ ସହିତ ଗୋଟେ ଭିଡ଼ିଓ ବନେଇଥିଲୁ।
ଆଜ୍ଞା ସାର୍।
ଲୋକମାନଙ୍କର ବହୁତ ଭଲ ପାଇବା ମିଳିଥିଲା। ଆପଣଙ୍କ ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ଲୋକ ବର୍ତ୍ତମାନ ବି ଚାହୁଁଛନ୍ତି ଯେ ଆପଣ ବିଜନେସକୁ କେମିତି କରୁଛନ୍ତି, ବଢେଇଲେ ନା ନାହିଁ, ସେ ବିଷୟରେ ଆମେ ପୁରା କଥା ହେବା। ବଟ୍ ତା ପୂର୍ବରୁ ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ, କ'ଣ ବିଜନେସ୍ କରୁଛନ୍ତି ସେ ବିଷୟରେ ଆମ ନୂଆ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଓକେ ସାର୍, ମୋ ନାଁ ହେଉଛି ନମିତା ବାରିକ। ମୁଁ ଏଇଠି ବଢ଼େଇ ବାଙ୍କ ଛକ ପରକରଣ ସାହିରେ ରହେ। ଏଇଟା ମୁଁ ଏଇ ବିଜନେସଟା ପେପର ପ୍ଲେଟ୍ର ବିଜନେସ୍ କରୁଛି, ବଫେ ସିଟ୍ ଯାହାକୁ କହୁଛନ୍ତି, ଆପଣ ଭୋଜି ଭାତରେ ଖାଉଛନ୍ତି। ଆଉ ଏଇଟା ମୁଁ 2 ବର୍ଷ ହେଲା ହିଁ କରିଛି। ମ୍ୟାଗଜିନ୍ରୁ ମେସିନ୍ ନେଇଥିଲି। ଆଉ ଏଇଟା ପ୍ରଥମ ବର୍ଷ ଯେତିକି କରିଥିଲି ସାର୍, ଯେମିତି ଗ୍ରୋ କରିଥିଲି, ଏବେ ତାଠୁ ନିହାତି ଡବଲ ଗ୍ରୋ କରିଛି। ଆଉ ଏଇଟା ସମସ୍ତଙ୍କୁ ପ୍ରୋଭାଇଡ ରହିବ ଯେ ନିଜେ ନିଜେ ଘରେ ସେଲ୍ଫ ଏମ୍ପ୍ଲଏଡ୍ ହେବା ପାଇଁ ନିଜେ କିଛି ନା କିଛି କରନ୍ତୁ।
ଠିକ୍ ଅଛି। ଏଇ ଯୋଉ ପେପର ପ୍ଲେଟ୍ ବିଜନେସ୍ ଆପଣ କରୁଥିଲେ, ଆପଣ ଯେତେବେଳେ ଫାଷ୍ଟ ଫାଷ୍ଟ ଷ୍ଟାର୍ଟ କରିଥିଲେ, ପ୍ରଥମ ବର୍ଷ ଆମେ ଆସିକି ଗୋଟେ ଭିଡ଼ିଓଟା ବନେଇଥିଲେ। ତ ସେକେଣ୍ଡ ବର୍ଷରେ ବର୍ତ୍ତମାନ ଆପଣଙ୍କର କେତେ କ'ଣ କ୍ୱାଣ୍ଟିଟିରେ ଆପଣ ମ୍ୟାନୁଫ୍ୟାକ୍ଚରିଂ କରିପାରୁଛନ୍ତି, କେତେ ଟର୍ନ ଓଭର ହେଉଛି, ସେଟା ଟିକେ କହିଦିଅନ୍ତୁ।
ଆଜ୍ଞା ସାର୍, ସେତେବେଳେ ତ ମୁଁ ଯାହା ବି ହେଲେ ଅଳ୍ପ କି ଆଣୁଥିଲି, କାରଣ ମାର୍କେଟ ଉପରେ ଭରସା ନଥିଲା। କରିବି, ଲୋକ ନେବେ, ଏଇଟା ସବୁ ମୋର ମାନେ ନଥିଲା ଭରସା, ମୁଁ କେବେ କରିନଥିଲି। କିନ୍ତୁ ଏଇ 2 ବର୍ଷ ଭିତରେ ମୋତେ ମାର୍କେଟ ଉପରେ ଫେତ୍ ଅଛି। ମୁଁ କେତେ ମାଲ ଅଧିକା ନିହାତି ତାଠୁରୁ ମଗଉଛି ଅଧିକା। ଆଗରୁ 5-7 ହଜାର ମଗଉଥିଲି, ଏବେ ତାର ଡବଲ ମଗଉଛି। ଆଉ ଏବେ ଭରସା ଅଛି, ନାଇଁ ମୋର ଏତିକି ହେଲା, ଏତିକି ଦିନ ଭିତରେ ମୋର ସରିଯିବ। ତ ସାର୍, ଯେହେତୁ କି ଆଉ ପୂର୍ବଟା ଡଲ୍ ସିଜନ ଚାଲିଥିଲା, ମୁଁ ଟିକେ ବସିଥିଲି। କିନ୍ତୁ ଏବେ ଯେହେତୁ କି ଫେଷ୍ଟିଭ ସିଜନ ଷ୍ଟାର୍ଟ ହେଇଗଲାଣି, ଆଉ ବସିବା ଫୁର୍ସତ ନାହିଁ। ମାଲ ଆଣି ଗଦା କରିଦେଇଛି, ଆଉ ତାପରେ କାମ କରିବା ପାଇଁ ଡେଲି କୋଉଦିନ ଫୁର୍ସତ ବି ରହୁନି ସାର୍।
ଠିକ୍ ଅଛି। ଆଗକୁ ବାହାଘର ବ୍ରତଘର ବି ସବୁ ଆସୁଛି।
ୟେସ୍ ସାର୍, ଷ୍ଟାର୍ଟ ତ ଅଲରେଡି ହେଇଗଲାଣି ସାର୍।
ଠିକ୍ ଅଛି। ଲୋକଙ୍କର ଗୋଟେ ଡାଉଟ୍ ଥାଏ ଯେ ଆମେ ମାଲ ତ ଆଣିଦେବା, ମେସିନ୍ ବି ପକେଇଦେବା, ବଟ୍ ତାକୁ ସେଲ୍ କେମିତି କରିବା? ତ ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ଟିକେ ଲୋକଙ୍କ ସହିତ ମାନେ ସେୟାର କରନ୍ତୁ, ଯେମିତିକି ସେମାନେ ବି ଶିଖିପାରିବେ ଆପଣଙ୍କଠୁ ଯେ କେମିତି ସେଟାକୁ ମାର୍କେଟରେ ସେଲ୍ କରିପାରିବା।
ସାର୍, ଏଇଟା ସେଲ୍ ହେଲା ଆପଣଙ୍କର ଫୁଲି ମାର୍କେଟଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆକୁ କୌଣସି କମ୍ପାନୀ ଯେମିତି ଧୂପକାଠି ପକେଇଲେ ମେଟେରିଆଲଟା ତିଆରି ଦେଇ ଦଉଛି, ଜିନିଷଟା ତିଆରି କରିସାରିଲା ପରେ ବି ସେ ନେଇଯାଉଛି। କିନ୍ତୁ ଖଲିପତ୍ରରେ ସେୟା ନାହିଁ ସାର୍। ମେଟେରିଆଲ ଆପଣ ଆଣିବେ, ମାର୍କେଟ ଆପଣଙ୍କର, ଆପଣ ପୁରା ମାର୍କେଟଟାକୁ ହ୍ୟାଣ୍ଡେଲ କରିବେ। ଯାହାର ମାର୍କେଟ ଯେତେ ଭଲ, ତାର ବିଜନେସଟା ସେତେ ଭଲ ସାର୍। ଆଉ ରହିଲା, ମୁଁ ମୋର ମାର୍କେଟକୁ କେବେ ଯାଏନି ସାର୍, ଯେହେତୁ କି ମୁଁ ବଡ଼ ବଡ଼ କ୍ୟାଟରିଂ ଧରିଦେଇଛି। ଆଉ ମନ୍ଦିରର ଘର ମନ୍ଦିର ବାଲା ବି ଜାଣିଦେଲେଣି। ଆଉ ଏଇ 2 ବର୍ଷ ଭିତରେ ବହୁତ ଛୋଟ ବଡ଼ ସମସ୍ତେ ଜାଣି ବି ଦେଲେଣି। ତ ସେଇ ହିସାବରେ ମୋର ସେଲ୍ଟା ହେଇଯାଏ। ଆଉ କ୍ୟାଟରିଂକୁ ଯେହେତୁ ଧରିଛି, ମୋ ପ୍ଲସ୍ ପଏଣ୍ଟଟା ସେଇଠି ରୁହେ।
ଠିକ୍ ଅଛି। ତା ମାନେ ଆପଣ ବିଜନେସ୍ କଲେ ଆପଣଙ୍କୁ ନିଜକୁ ଟିକେ ଟ୍ରାଏ କରିବା ପାଇଁ ପଡ଼ିବ, ମାର୍କେଟକୁ ଏକ୍ସପ୍ଲୋର କରିବା ପାଇଁ ପଡ଼ିବ, ନିଜକୁ ଟିକେ ସମସ୍ତଙ୍କ ଆଗରେ ରିପ୍ରେଜେଣ୍ଟ କରିବା ପାଇଁ ପଡ଼ିବ ଯେ ଭାଇ, ମୁଁ ଏଇ ବିଜନେସ୍ କରୁଛି, ଆପଣ ବି ମୋ ସହିତ ଯୋଡ଼ି ହୁଅନ୍ତୁ, ମୁଁ ଏଇ ରେଟ୍ରେ ଦେବି। ସେଇଟା ଆପଣଙ୍କୁ କରିବା ପାଇଁ ପଡ଼ିବ।
ୟେସ୍, ନିଜେ ସେଟ୍ କରିବାକୁ ପଡ଼ିବ।
ଓକେ, ଠିକ୍ ଅଛି। ତ ଏବେ ଯୋଉ ଆପଣ ମେସିନ୍ ପକେଇଛନ୍ତି, ପ୍ରତିଦିନ ଆପଣ କେତେ କ୍ୱାଣ୍ଟିଟିର ଟର୍ନ ଓଭର କରୁଛନ୍ତି?
ସାର୍, ଆଗରୁ ତ ମୁଁ ଯେମିତି 500-600 ଖଣ୍ଡେ, 500-600 ବାଡ଼ଉଥିଲି, ଏବେ ସେଟା 1800ରେ ପହଞ୍ଚିଛି।
ଓକେ, ପ୍ରତିଦିନ 1800 ପ୍ଲେଟ୍?
ୟେସ୍, 1800 ପ୍ଲେଟ୍ ଡେଲି ବାଡ଼ଉଛୁ। ଯଦି 1800 ବାଡ଼େଇକି ମାନେ ଦେଖିଲୁ ହେଇଗଲାଣି 7-8 ହଜାର, ଟିକେ ଦଉଛୁ ସେଟା ପୁଣି ସେଲା ପରେ। କିନ୍ତୁ ପ୍ରତିଦିନକା ସିଜିନ୍ ଆସିଲା ମାନେ ପ୍ରତିଦିନ 1800 ବାହାରୁଛି ସାର୍।
ଓକେ, 1800ଟା ପ୍ଲେଟ୍ ବର୍ତ୍ତମାନ ପ୍ରତିଦିନ ବାହାରୁଛି।
Yes.
ତ 1800 ପ୍ଲେଟ୍ ବାହାର କରିବା ପାଇଁ ଆପଣଙ୍କୁ କେତେ ସମୟ ଦେବା ପାଇଁ ପଡୁଛି, ପରିଶ୍ରମ କେତେ କରିବା ପାଇଁ ପଡୁଛି?
ସାର୍, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ 600 ପ୍ଲେଟ୍ ବାହାରୁଛି। ଘଣ୍ଟେ 10-15 ମିନିଟ୍ ଭିତରେ 600 ବାହାର କରୁଛି। ତ ସେଇ ହିସାବରେ ତିନି ଥର ମେସିନ୍ ଲଗାଏ। ଗୋଟେ ସକାଳେ ଲାଗେ, ଥରେ ତ ଏଇ 11ଟା ବେଳେ ଦେଖିଲେ ଆପଣ ଆସିଲେ, ସେତେବେଳେ ଲାଗିଥିଲା। ଖାଇ ପିଇ ସାରି 3ଟା ବେଳକୁ ପୁଣି ଥରେ ଲାଗେ ଆଉ ଥରେ।
ଓକେ, ତା ମାନେ ଫୁଲ୍ ଟାଇମ୍ ଦେବା ପାଇଁ ପଡ଼ିବନି?
ନାଇଁ ସାର୍, ନାଇଁ। ତା ସହିତ ଘର ବି ଅଛି, ନିଜର ଇଏ ବି ଅଛି, ତାକୁ ସବୁ ଦେଖେ, କିଛି ଅସୁବିଧା ନାହିଁ।
ତା ମାନେ ହାଉସ୍ ୱାଇଫ୍ ଯେଉଁମାନେ ଅଛନ୍ତି, ଯେଉଁମାନେ କି ଘରେ ରହୁଛନ୍ତି, ଘର କାମ କରିବା ସହିତ ଆପଣ ଦିନକୁ 2-3 ଘଣ୍ଟା ସମୟ ଦେଇପାରିବେ।
ନିଶ୍ଚିନ୍ତ।
ମ୍ୟାଡମଙ୍କର ଏବେ ଟର୍ନ ଓଭର ବଢିଲାଣି, ବହୁତ ସାରା ଲୋକ ପରିଚିତ ହେଲେଣି, ସେଥିପାଇଁ ସମସ୍ତେ ଆସିକି ନେଇଯାଉଛନ୍ତି, ସେଥିପାଇଁ କି 1800ଟା ପ୍ଲେଟ୍ ବାହାର କରିବା ପାଇଁ ପଡୁଛି। ବଟ୍ ଆପଣ ଯେହେତୁ ପ୍ରଥମ ଥର ପାଇଁ ଷ୍ଟାର୍ଟ କରିବେ, ସେଥିପାଇଁ ଆସ୍ତେ ଆସ୍ତେ ସ୍ଲୋଲି ଗ୍ରୋଥ ବି ଆପଣଙ୍କର ହବ। ତ ଆପଣ ଶିଖିବେ ଗୋଟେ ଜିନିଷଟା। 2 ବର୍ଷ ଭିତରେ ମ୍ୟାଡମ, ଆପଣ କ'ଣ କ'ଣ ସବୁ ଶିଖିଛନ୍ତି ଏଇ ଇଣ୍ଡଷ୍ଟ୍ରି ବିଷୟରେ? ମାନେ କ'ଣ ପ୍ରୋବ୍ଲେମ ହେଇଛି ନା ନାହିଁ ମେସିନରେ, ମ୍ୟାଗଜିନ୍ ଆଣିଲା ପରେ କ'ଣ, ସେଟା ଟିକେ ଆମ ସହିତ ସେୟାର କରନ୍ତୁ।
ସାର୍, ପ୍ରୋବ୍ଲେମ ତ କିଛି ବଡ଼ ଧରଣ ହେଇନି ମ୍ୟାଗଜିନରୁ, ଖାଲି ଜଷ୍ଟ ଏ ଯୋଉ ଦେଖିଲେ ମେସିନଟା ଯେମିତି ଟିକେ କଳା କଳା।
ଦାଗ ଦେଖାଯାଉଛି ପଚାରିଲେ। ସେଇଟା ହେଉଛି ଯୋଉ ମାନେ ଏଇଟା କ'ଣ ଇଏ କାମ ହେଇଥାଏ ତ ଇଞ୍ଜିନିୟରିଂ କୋଉଠି ମାରିନଥାଏ, ଛାଡ଼ି ଦେଇଥାଏ। ତ ସେଇଟା ଯେତେବେଳେ ମୁଁ ଟିକେ ହେଭି ପ୍ଲେଟ୍ କରୁଛି ସାର୍, ଏଇଟା ଦେଖନ୍ତୁ, ଏଇଟା ମୁଁ ହେଉଛି ଡୁପ୍ଲେକ୍ସଟା କରୁଛି, ଏଇଟା ବହୁତ ହାର୍ଡ, ଆର ପରର ହାର୍ଡନେସ୍ ଆଉ ମାର୍କେଟରେ ନାହିଁ। ତାକୁ ଯେତେବେଳେ ପ୍ଲେଟଟା ବାଡ଼ାଏ, ତ ସେଇଟା ସିଏ ସେଇଠୁ ଯୋଉ ଜଏଣ୍ଟଟା ବୋଧେ ଟିକେ ଥିଲା, ସେ ଖାଲି ଟିକେ ଛାଡ଼ି ଯାଇଥିଲା। ସେଇଟା ମୋତେ ମ୍ୟାଗଜିନ୍ ଗୋଟେ ୱେଲ୍ଡିଂ ମିସ୍ତ୍ରୀ ଆସି ତାକୁ କରିଦେଇଛନ୍ତି। କିଛି ଅସୁବିଧା ନାହିଁ।
ଓକେ, ମେସିନ୍ ଉପରେ କିଛି ପ୍ରୋବ୍ଲେମ୍ ନାହିଁ?
କିଛି ହେଇନି ସାର୍, କେବଳ ମୋତେ ଥରେ ଖାଲି ମୋର ସର୍ଭରଟା ଇଏ ହେଇଥିଲା, ଯୋଉଟାକି ୱିଦିନ୍ ମୋର ୱାରେଣ୍ଟି ପିରିୟଡ଼ରେ ଥିଲା। ତ ସେଇଟା ମୋତେ ସେ ନିଜେ ଫ୍ରି ଅଫ୍ କଷ୍ଟ କରିଦେଇଥିଲେ ସାର୍। ଆଉ କିଛି ଅସୁବିଧା ହେଇନା ଜୀବନ।
ଦେଖନ୍ତୁ, ମ୍ୟାଡ଼ାମ ବହୁତ ସାରା ପ୍ଲେଟ୍ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି। ଏଇ ଟାଇପ୍ର ବୁଫେ ପ୍ଲେଟ୍ ଗୁଡ଼ାକ ବି ମ୍ୟାନୁଫ୍ୟାକ୍ଚରିଂ ହେଉଛି, ପୁରା ଫ୍ଲାୱାର ହେଇଛି, କଲରଫୁଲ୍ ଡିଜାଇନ୍ ହେଇଛି। ତ ଏଇ ଟାଇପ୍ର ବହୁତ ସାରା ଭେରାଇଟି ଅଛି। କେତେ ପ୍ରକାର କ୍ୱାଲିଟି ମ୍ୟାଡ଼ାମ ଆପଣ କରୁଛନ୍ତି ମ୍ୟାନୁଫ୍ୟାକ୍ଚରିଂ ବର୍ତ୍ତମାନ?
ସାର୍, ମୁଁ ଷ୍ଟାର୍ଟିଂ କରିଥିଲି ଜମାରୁ 2ଟା ଉପରେ ଷ୍ଟାର୍ଟ କରିଥିଲି। ଏବେ ଯୋଉଟା ଆସି ମୋର 4ଟାରୁ 5ଟା ଉପରେ ପହଞ୍ଚିଲାଣି।
ଠିକ୍ ଅଛି।
ସେଇଥିପାଇଁ ସରିଲା। ଆଉ ରହିଲା ମୋର ଯୋଉ କ୍ୟାଟରିଂ ଧରିଛି, କ୍ୟାଟରିଂର ଡିମାଣ୍ଡ ହିସାବରେ, ଯେମିତି ହ୍ୱାଇଟ୍ ଡୁପ୍ଲେକ୍ସଟା ଦେଖିଲେ କେବଳ ମୋର କ୍ୟାଟରିଂ ନେବେ। ଆଉ ରହିଲା ମାର୍କେଟ ଆଉ ସମସ୍ତଙ୍କର ବ୍ୟବହାରକୁ ଦେଖିକି ମିଡିଲ କ୍ଲାସ୍ ଯୋଉଟା ବାନାନା ଲିଭ୍ସର ଡିଜାଇନ ଅଛି, ସେଇଟା ବି ମୁଁ କରୁଛି। ଏବେ 5ଟା ଡିଜାଇନ, 4ଟା ପ୍ଲସ୍ ଡିଜାଇନ କରୁଛି।
ଠିକ୍ ଅଛି। ଏଇଟା ଗୋଟେ ଡିଜାଇନ୍ ଆପଣ ଦେଖିପାରୁଛନ୍ତି। ଆଉ ଗୋଟେ ଦେଖନ୍ତୁ, ପ୍ଲେଟ୍ ବି ସେଠି ଥୁଆ ହେଇଛି।
ଆଜ୍ଞା ସାର୍।
ଏଇ ଯୋଉ ପ୍ଲେଟ୍ ଆପଣ ଦେଖୁଛନ୍ତି, ସେ ପ୍ଲେଟ୍ରୁ ଏଇ ପ୍ଲେଟ୍ ଗୁଡ଼ାକ ସବୁ ମ୍ୟାନୁଫ୍ୟାକ୍ଚରିଂ ହେଇଛି। ସେଟା ହେଲା ସିଟ୍ ଗୁଡ଼ାକ ନା?
ଏଇଟା ହେଉଛି ର ମେଟେରିଆଲଟା ଆସୁଛି ସାର୍। ଏଇଠୁ ଆମେ ବାଡ଼ଉଛୁ, ଏଇଟା ପତ୍ରଟା ବାହାରିଲା ପରେ ଏମିତି ଶୋ ହେଉଛି।
ଠିକ୍ ଅଛି। ଏଥିରେ ମ୍ୟାଡ଼ାମ କ'ଣ ଦୁଇଟା ପ୍ଲେଟ୍ ହେଇଯାଉଛି ନା?
ୟେସ୍, ଦୁଇଟା ପ୍ଲେଟ୍ ହେଉଛି।
ଠିକ୍ ଅଛି। ଦେଖନ୍ତୁ, ଏଇଭଳିଆ ସୁନ୍ଦର ସୁନ୍ଦର ଦୁଇଟା ପ୍ଲେଟ୍ ଆପଣ ଗୋଟେ ସିଟ୍ରୁ ବାହାର କରିପାରିବେ। ସେମିତି ବହୁତ ସାରା କ୍ୱାଣ୍ଟିଟିର ମ୍ୟାଡ଼ାମ ଅଲରେଡ଼ି ମ୍ୟାନୁଫ୍ୟାକ୍ଚରିଂ ରଖିଛନ୍ତି। ଆହୁରି ବି ଉପରେ ଆପଣ ଦେଖିପାରୁଥିବେ, ତାଜା ଉପରେ ତ ଏତେ ସାରା ଭର୍ତ୍ତି ହେଇକି ସବୁ ଅଛି। ଆଗକୁ ସେଟା ଆସ୍ତେ ଆସ୍ତେ ମାର୍କେଟକୁ ଯିବ। ମ୍ୟାଡ଼ାମ, ଆଉ ଗୋଟେ କ୍ୱେଶ୍ଚିନ୍ ହେଲା, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ ଯୋଉ ସିଟ୍ ଅଛି, ଏ ସିଟ୍ ଆପଣଙ୍କୁ କିଣିବା ପାଇଁ ଗୋଟାକୁ କେତେ ଟଙ୍କା ପଡୁଛି?
ସାର୍, ଏଇଟା ତ ମୋତେ ଏବେ 2 ଟଙ୍କା ପୁରା ପଡ଼ିଯାଉଛି। ଆଜ୍ଞା, ଯେତେବେଳେ ମୁଁ ବିଜନେସ୍ ଷ୍ଟାର୍ଟ କରିଥିଲି, ସେତେବେଳେ ଭାରି କମ୍ ପଇସା ପଡ଼ିଲା, ଟଙ୍କା 65ରେ ମିଳିଯାଉଥିଲା। ବଟ୍ ଯେହେତୁ ତାର ଆମର ମାନେ ମୋର ଯୋଉ ଡିଲର ମାନଙ୍କୁ ଦେଖିକି ତାଙ୍କର ଗ୍ଲସି ଦରକାର ଥିଲା, ତ ଏଇ ଗ୍ଲସି ଫ୍ଲସି କହିକି ଟିକେ ଆଡ୍ କଲାରୁ ମତେ ଏବେ 2 ଟଙ୍କା ଭଳିଆ ପଡ଼ିଯାଉଛି।
ଏଇ ପର ସିଟ୍ ଆମର 2 ଟଙ୍କା ପଡୁଛି?
ୟେସ୍।
ୟାର ବି ଅଲଗା ଅଲଗା ଭେରାଇଟି ଆସୁଛି?
ଭେରାଇଟି ଅଛି, ଯୋଉ ମାସରେ ଯୋଉ ଡିଜାଇନ ସାର୍ ଆସିଲା।
ଓକେ, ତ ପ୍ରାଇସ୍ ସେମ୍ ରହୁଛି ନା ଅଲଗା କିଛି?
ପ୍ରାଇସ୍ ସାର୍ ସେମ୍ ରହିବନି।
ଓକେ, ଅଲଗା ଅଲଗା ଭ୍ୟାରି କରିବ ନା?
ନାଇଁ ସାର୍, ଭ୍ୟାରି।
ଟିକେ ପ୍ରିମିୟମ କ୍ୱାଲିଟି ହେଲେ ଟିକେ ଅଧିକ ପଇସା ଆସିବ। ଠିକ୍ ଅଛି। ଯେମିତିକି ମ୍ୟାଡ଼ାମ କହିଲେ, ଏଇ ପ୍ରପର ସିଟ୍ଟା ମ୍ୟାଡ଼ାମକୁ 2 ଟଙ୍କା ପଡୁଛି।
ୟେସ୍, ମୋର ସବୁ ଯାକ ଆଇଟମ ଦେଖିପାରୁଥିବେ ସାର୍, ସବୁ ଯାକ ଗ୍ଲସି ରହୁଥିବ, ମାନେ ଆପଣ ସାଇନିଂ ରହୁଛି ସବୁ।
ଠିକ୍ ଅଛି। ତ ଏଇ ଯୋଉ 2 ଟଙ୍କିଆ ସିଟ୍ରେ ଆମର ଦୁଇଟା ପ୍ଲେଟ୍ ବାହାରିଲା, ତ ଏଇ ଦୁଇଟା ପ୍ଲେଟ୍ ଯେତେବେଳେ ବିକ୍ରି ହବ, କେତେ ଟଙ୍କା ବିକ୍ରି ହବ?
ସାର୍, ଏଇଟା ଜମାରୁ ମାର୍କେଟ ଆମକୁ ଶିଖଉଛି 10-15 ପଇସା ଲାଭରେ ବିକନ୍ତୁ। ସେଇଟା 20-30 ପଇସା ଲାଭରେ ହିଁ ଦେଇଦେଉଛି ସାର୍।
ଠିକ୍ ଅଛି। ତ ସେଇ ହିସାବରେ ଆପଣମାନେ ଏଇ ଟାଇପ୍ର ବଞ୍ଚ କରିକି ବିକିବା ପାଇଁ ପଡ଼ିବ, ଯେମିତି ଦେଖିପାରୁଛନ୍ତି।
ଗୋଟେ ବଞ୍ଚରେ ଆମର 10ଟା ରହୁଛି। ଆକୁ ଜରି ବି ଏମିତି ତାର ଆସୁଛି ସାର୍, ପ୍ୟାକିଂ ବି ହେଉଛି, ତାପରେ ସିଲ୍ କରାହଉଛି, ତାପରେ ବସ୍ତା ବି ଦେଖିପାରୁଥିବେ, ଯେମିତି ଯୋଉ ଆଳୁ ଆଉ ପିଆଜ ବସ୍ତାକୁ ବି ଆସି ତାକୁ ଧୁଆ ହଉଛି, ତାପରେ ତା ସହିତ ପ୍ୟାକିଂ କରାହଉଛି।
ଠିକ୍ ଅଛି। ଯଦି ଏମିତି ଗୋଟେ ଆମେ କହିବା, ଏଇଭଳିଆ ଗୋଟେ ପ୍ୟାକେଟ୍ ନେଲେ କେତେ ଟଙ୍କା ପଡୁଛି?
ଏଇଟା ଆମକୁ 27 ଟଙ୍କା ପଡ଼ିଯିବ ସାର୍।
27 ଟଙ୍କା ସେଲ୍ କରୁଛନ୍ତି ଆପଣ?
ମୁଁ ସେଲ୍ କରୁଛି। ମାର୍କେଟରେ ଆପଣ କିଣିଲେ 35 ଟଙ୍କାରେ ପାଇବେ।
ଠିକ୍ ଅଛି। ତ ଆପଣ ଯେତେବେଳେ 27 ଟଙ୍କାରେ ସେଲ୍ କରୁଛନ୍ତି, ଏଇ ଗୋଟେ ପ୍ୟାକେଟ୍ ପିଛା ଆପଣଙ୍କର ଲାଭ କେତେ?
ଯାହା ବି ହେଲେ 5 ଟଙ୍କା ଲାଭ ହେବ।
5 ଟଙ୍କା।
ଆଜ୍ଞା।
ଓକେ, 5 ରୁପିଜ୍ ଆପଣ ଲାଭ କରିପାରିବେ। ତ ଯେତେ କ୍ୱାଣ୍ଟିଟି ଆପଣ ମ୍ୟାନୁଫ୍ୟାକ୍ଚରିଂ କରିବେ, ସେଇ ହିସାବରେ ଅଧିକରୁ ଅଧିକ ଆପଣ ସେଲ୍ କରିପାରିବେ, ଆଉ ସେତେ ଅଧିକ ପ୍ୟାକେଟ୍ ବନେଇକି ବିକ୍ରି କଲେ ସେଇ ହିସାବରେ ଲାଭ ବି ବଢ଼ିବ।
ୟେସ୍।
ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ଯୋଉ ମେସିନ୍ ଆଣିଛନ୍ତି, ଯଦି କେବେ ବି ଖରାପ ହଉଛି, ତାର ସର୍ଭିସିଂ ବଗେରା କେମିତି କ'ଣ ମ୍ୟାଗଜିନ୍ ଦଉଛି?
ନାଇଁ, ମ୍ୟାଗଜିନ୍ 24 ଆୱାରରେ ସର୍ଭିସ୍ ଦେବ। ଆପଣ କିଛି ବି ଇସ୍ୟୁ ହେଲା, ତାଙ୍କର ଅଛି ଗୋଟେ ରେଜିଷ୍ଟ୍ରେସନ କରିବାକୁ ପଡ଼େ, ୱିଦିନ୍ 24 ଆୱାରରେ ସେମାନେ ଆସିବେ। 24 ଆୱାର ତ କେବେ ମୋ ସହିତ ହେଇନି ସାର୍, 2 ଟୁ 3 ଆୱାରରେ ସେମାନେ ଆସିକି ସର୍ଭିସ୍ ଦେଇଛନ୍ତି।
ଠିକ୍ ଅଛି। ତ ମ୍ୟାଡ଼ାମ, ଆପଣ ଯୋଉ ବିଜନେସ୍ କରୁଛନ୍ତି, ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ବି ଉଠୁଥିବ, ମାନେ ମେସିନ୍ ଗୋଟେ ଚଲା ହଉଛି, ସେଥିପାଇଁ ଇଲେକ୍ଟ୍ରିକ୍ ବିଲ୍ ଉଠୁଛି। ସେଟା ଆପଣଙ୍କର କେମିତି କେତେ ଟଙ୍କା ଉଠୁଛି ବୋଲି ଭାବୁଛନ୍ତି?
ସାର୍, ଇଲେକ୍ଟ୍ରିକ୍ ବିଲ୍ ମୋର ସେଇ 600-700 ଟଙ୍କା ଭିତରୁ ହିଁ ଉଠୁଛି।
ଓକେ, ମାନେ ଟୋଟାଲ ଘର ନା କେବଳ ବିଜନେସ୍ କୁ?
ନାଇଁ, ବିଜନେସକୁ ମୁଁ ଯେତିକି ଫିଲ୍ କରିଛି, ମାନେ ତ କେବେ ଲଗେଇନି ଏକ୍ସଟ୍ରା କିଛି ଇଏ ଲଗେଇନି, କିନ୍ତୁ ସେଇ 700 ଟଙ୍କା ଭିତରେ ହିଁ ଯାହା ବାହାରୁଛି।
ଓକେ, 700 ଇଲେକ୍ଟ୍ରିକ୍ ବିଲ୍ ପାଖାପାଖି ଆସୁଛି। ଯେତେବେଳେ ଆପଣ ମେସିନ୍ କିଣିଥିଲେ ମ୍ୟାଗଜିନ୍ ଠାରୁ, କେତେ ଟଙ୍କାରେ କ'ଣ କିଣିଥିଲେ ମେସିନ୍ଟାକୁ?
ସେତେବେଳେ ତ ମୋତେ 85,000 ପଡ଼ିଥିଲା, ଅଫର ସିଜନରେ ଥିଲା। ଆଉ ସେଟଅପ୍ ହେରିକା ନେଲା ବେଳକୁ ଲକ୍ଷେ 20 ଭଳିଆ ଖର୍ଚ୍ଚ ହେଲା। ତାପରେ ମାଲ ତ ଏକ୍ସଟ୍ରା ପଡ଼ିଥିଲା, ର ମେଟେରିଆଲ ଅଲଗା ପଡ଼ିଥିଲା।
ଓକେ, ଏଇଟା ସିଙ୍ଗଲ ଡାୟା ନା ଡବଲ ଡାୟା?
ଏଇଟା ଡବଲ ଡାଇ ସାର୍।
ଓକେ, ତ ଆପଣ କେବଳ ପେପର ପ୍ଲେଟ୍ ବାହାର କରୁଛନ୍ତି ନା ଅଲଗା କିଛି ଦନା ହେଇଗଲା?
ଦନା ବି ବାହାର କରୁଥିଲି। ଏବେ ମାର୍କେଟରେ ଦନାର ର ମେଟେରିଆଲଟା ପାଇବା ଟିକେ ବହୁତ ମୁସ୍କିଲ ହେଇଯାଉଛି। ମାନେ ବହୁତ ଦନାଟା ଚାଲୁନି, ଯୋଉଟା କି ଚାଲୁଛି ସେଇଟା ଆମକୁ ଆମର ଟିକେ ହାର୍ଡ ଦରକାର ହଉଛି। ତ ଲୋକ ଯୋଉଟା ମତେ ମିଳୁଛି ମାର୍କେଟରୁ, ସେମାନେ ଏଇ ଉପରେ ବେଶୀ ଫୋକସ୍ କରୁଛନ୍ତି।
ଓକେ, ତ ମାନେ ମାର୍କେଟକୁ ନେଇକି, ମାର୍କେଟ ଡିମାଣ୍ଡକୁ ନେଇକି ଆମେ ମ୍ୟାନୁଫ୍ୟାକ୍ଚରିଂ କରିବା।
ଆଉ ସାର୍, ମୁଁ ଯୋଉ କ୍ୟାଟରିଂ ଧରିଛି, ତ ମତେ ଏଇ ପତ୍ର ତିଆରି କରିବାର ଫୁର୍ସତ ମିଳେନି। ତ ସେଥିଲାଗି ମୁଁ ଦନା ଉପରେ ଏତେ ଫୋକସ୍ କରିପାରେନି। ଆଣିଛି ଡୁଆଲ ଇଏ, ଯେତେବେଳେ ଦେଖେ ଦନା କିଛି ଆଣେ ମିଳିଯାଏ, ପୁଣି ବାଡେଇକି ରଖିଦିଏ, ପୁଣି ସେଲ୍ ହେଇଯାଏ।
ବୁଝିଲି। ତ ଆପଣ ଯୋଉ ଏରିଆରେ ରହୁଛନ୍ତି, ସେ ଏରିଆର ଗୋଟେ ମାର୍କେଟର ଡିମାଣ୍ଡ ଥାଏ ଯେ ଆମକୁ ପେପର ପ୍ଲେଟ୍ ଦରକାର ନା ଆମକୁ ଦନା ଅଧିକ ଦରକାର। କାହିଁକିନା ମୁଁ ବି ବହୁତ ସାରା ଜାଗା ଏମିତି ଭିଜିଟ୍ କରିଛି, ଯୋଉମାନେ କି ବହୁତ ଟାଇପର ପେପର ପ୍ଲେଟ୍ ତିଆରି କରୁଛନ୍ତି। କିଏ କିଏ ମୋମୋ ପ୍ଲେଟ୍ ତିଆରି କରୁଛନ୍ତି। ବର୍ତ୍ତମାନ ମାର୍କେଟରେ ଫାଷ୍ଟ ଫୁଡ ପ୍ଲେଟ୍ ବି ବହୁତ ସାରା ତିଆରି ହେଉଛି, ସେ ତାର ବି ଡାୟା ଆପଣଙ୍କ ପାଖରେ ମ୍ୟାଗଜିନ୍ ଇଞ୍ଜିନିୟରିଂ ପାଖ ମାନେ ଦ୍ୱାରା ପ୍ରୋଭାଇଡ କରାଯାଇ ପାରିବ। ତ ଯଦି ଆପଣ ଏଇ ବିଜନେସ୍ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ବର୍ତ୍ତମାନ ମ୍ୟାଗଜିନ୍ ଇଞ୍ଜିନିୟରିଂକୁ ଭିଜିଟ୍ କରନ୍ତୁ। ଯାହା ବି ଅଫିସର ଡିଟେଲ୍ସ ଅଛି, ଆଡ୍ରେସ୍ ଡିଟେଲ୍ସ, କଣ୍ଟାକ୍ଟ ନମ୍ବର, ସେଟା ସବୁ ଭିଡ଼ିଓ ଡିସ୍କ୍ରିପ୍ସନରେ ରହିଯିବ। ସ୍କ୍ରିନ୍ ଉପରେ ବି ନମ୍ବର ଦେଇଛି, ସେ ନମ୍ବରରେ ଡାଇରେକ୍ଟଲି ଆପଣ କଲ୍ କରିକି ଯୋଗାଯୋଗ କରିପାରିବେ। ତ ମ୍ୟାଡ଼ାମ୍, ଆମେ ଟିକେ ଭିତରକୁ ଯିବା, ଆପଣଙ୍କର କୋଉଠି ମେସିନ୍ ଚାଲୁଛି ଟିକେ ଦେଖିବା।
ୟେସ୍ ସାର୍, ଚାଲ।
ଆସନ୍ତୁ। ତ ଏପଟ ସାଇଡ୍ରେ ଯେମିତି ଦେଖିପାରୁଛନ୍ତି, ମେସିନ୍ଟା ମାନେ ମ୍ୟାଡ଼ାମ୍ ପକେଇଛନ୍ତି, ଦିଟା ଡାୟା ଲାଗିଛି ନା କି?
ଆଜ୍ଞା।
ଗୋଟେ ବଡ଼ ଡାୟା ଅଛି, ଗୋଟେ ଛୋଟ ଦନା ପାଇଁ କି ଡାୟା ଗୋଟେ ରହିଛି। ମୁଁ ଆପଣଙ୍କୁ ଡିଟେଲ୍ସ ଦେଖି ଦଉଛି। ଦେଖନ୍ତୁ, ଏଇଟା ହେଲା ବଡ଼ ପ୍ଲେଟ୍ ବାହାର କରିବା ପାଇଁ। ଓକେ, ଏଇଟା ହେଲା ପ୍ଲେଟ୍ ବାହାର କରିବା ପାଇଁ, ଆଉ ଏଇଟା ଦେଖନ୍ତୁ ଛୋଟିଆଟା ଅଛି ଦନା ବାହାର କରିବା ପାଇଁ। ଏଇଟା ମ୍ୟାଡ଼ାମ୍ କ'ଣ ଫୁଲି ଅଟୋମେଟିକ୍ ପୁରାପୁରି?
ୟେସ୍, ଫୁଲି ଅଟୋମେଟିକ୍ ସାର୍। ସେମି ତିନି ପ୍ରକାରର ଅଛି ସାର୍। ଗୋଟେ ହଉଛି ସେମି ଅଟୋମେଟିକ୍, ଗୋଟେ ଅଟୋମେଟିକ୍, ଗୋଟେ ମାନୁଆଲ ବି ଅଛି।
ଓକେ, ଆପଣ ଯୋଉଟା ଆଣିଛନ୍ତି ପୁରା ଫୁଲ୍ ଅଟୋମେଟିକ୍?
ହଁ, ଏଇଟା ଅଟୋମେଟିକ୍ ତିନି ପ୍ରକାର ଚାଲିପାରିବ ଗୋଟିଏ ମେସିନ୍ ତିନି ପ୍ରକାର। ଯେତେବେଳେ ମୁଁ ନୂଆ ନୂଆ ଆଣିଥିଲି, ମାନୁଆଲି ଚଲାଉଥିଲି, ତାପରେ ଟିକେ ସେମି ଅଟୋମେଟିକ୍ କଲି, ତାପରେ ଏବେ ପୁରା ଅଟୋମେଟିକ୍ କରୁଛି ସାର୍।
ତ ମ୍ୟାଡ଼ାମ୍, ଏ ଯୋଉ ବୋର୍ଡଟା ଅଛି, ଏଇଟା ଆକ୍ଚୁଆଲି କ'ଣ ଟିକେ ଆମକୁ ବୁଝେଇ ପାରିବେ?
ସାର୍, ଏଇଟା ହଉଛି ତାର, ଦେଖନ୍ତୁ, ଏଇଟା ହଉଛି ଦିଟା ତାର, ଗୋଟେ ଏଇଠି ଦେଖିପାରୁଥିବେ ତାର ହଉଛି ମଟର, ଗୋଟେ ହଉଛି ସର୍ଭର, ଆଉ ଏଇଟା ତାର ହଉଛି ଫୁଲି ମାନେ ମେସିନ୍ ଯୋଉ ସୁଇଚ ର କନେକ୍ସନଟା। ସାର୍, ଆମର ଏଇଟା ଦିଟା ସୁଇଚ ଆଗ ଅନ୍ କରିବାକୁ ପଡେ। ପ୍ରଥମେ ଅଧଘଣ୍ଟା ପୂର୍ବରୁ ଆମକୁ ହିଟର ସୁଇଚ ଅନ୍ କରିକି ଅନ୍ କରିବାକୁ ପଡିବ।
ଠିକ ଅଛି।
ଅଧଘଣ୍ଟା ହିଟ୍ ହେଇସାରିଲା ପରେ ସାର୍ ଆମକୁ ମଟର ସୁଇଚ ଅନ୍ କରିବାକୁ ପଡେ।
ଠିକ ଅଛି।
ମଟର ସୁଇଚ ଅନ୍ ହେଲା ପରେ ସାର୍ ଏଇଟା ଆମର ଦେଖୁଥିବେ, ଏଇଠି ଦେଖନ୍ତୁ ଆମର
ସୁଇଚ୍ ବର୍ତ୍ତମାନ ଅନ୍ ହେଇଗଲା।
ୟେସ୍, ଦେଖନ୍ତୁ ସାର୍, ଏଇଠି ଗୋଟେ ଅଛି। ଏଇଟା ହଉଛି ଅଟୋମେଟିକ୍ ଅଛି। ଏଇଠି ହେଲା ସେମି ଅଟୋମେଟିକ୍। ଏଇଟା ଚାଲିଲେ ଆମର ମାନୁଆଲ ହେଇଗଲା। ମାନୁଆଲରେ କିଛି ଇଏ ଶୋ କରେନି, ଆମକୁ ହାତରେ ଖାଲି ସୁଇଚ ଅନ୍ ଅଫ୍ କରିବାକୁ ପଡିବ। ସେମି ଅଟୋମେଟିକ୍, ଅଟୋମେଟିକ୍ ସବୁଥିରେ ସେମି ଅଟୋମେଟିକ୍। ଏଇଟା କରିଦେଲେ ଅଟୋମେଟିକ୍। ଥରେ ସୁଇଚ ମାରିବା, ସିଏ ତାର ବଢିବ, ଖାଲି ଆମକୁ ସିଟ୍ ଦବାର ଅଛି।
ଓକେ, ତ ଏଇ ଯୋଉ ଜିନିଷ ଗୁଡ଼ା ଆପଣ ମତେ କହିଲେ, ଏଇଟା ଆପଣଙ୍କୁ ପୁରାପୁରି ଟ୍ରେନିଂ ଦିଆଯାଇଥିଲା?
ୟେସ୍, ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ଦିଆହଉଛି ମ୍ୟାଗଜିନ୍ ତରଫରୁ।
ଠିକ ଅଛି। ମାନେ ଆଉ ମାନେ ଆପଣଙ୍କୁ କଷ୍ଟ ଲାଗୁଛି ଚଲେଇଲା ବେଳକୁ ନା ପୁରା?
ନାଇଁ ସାର୍, କିଛି ନାହିଁ। ଟିକେ ପ୍ରଥମେ ପ୍ରଥମେ ଡର ଲାଗିବ ଯେ ନୂଆ ଚଲେଇବେ, ଯେତିକି ମେସିନଟା ହିଟ୍ ହେଇଥାଏ ପୁରା। କିଛି ଅସୁବିଧା ନାହିଁ, 2-4 ଦିନ ଭିତରେ ଆପଣ ପୁରା ଇଏ ହେଇଯିବେ।
ଆରାମସେ ଯୋଉମାନେ ହାଉସ ୱାଇଫ୍ ଅଛନ୍ତି ସେମାନେ କରିପାରିବେ?
କିଛି ନାହିଁ ସାର୍, ସମସ୍ତେ ଚଲେଇ ପାରିବେ।
ଠିକ ଅଛି। ତ ଆମେ ବର୍ତ୍ତମାନ ଆପଣଙ୍କୁ ପ୍ରପରଲି ମେସିନ୍ ଚଲେଇକି ଦେଖେଇଦେବୁ, କେମିତି ପେପର ପ୍ଲେଟ୍ ପଶୁଛି, କେମିତି ବାହାରୁଛି, ଆଉ ସିଟ୍ ପଶି ସାରିଲା ପରେ ଗୋଟେ ସିଟ୍ରୁ କେମିତି ଦି ଦିଟା ପେପର ପ୍ଲେଟ୍ ମ୍ୟାଡ଼ାମ୍ ବାହାର କରୁଛନ୍ତି, ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇବୁ। ତ ମ୍ୟାଡ଼ାମ୍, ଆପଣ ତ ଏତେ ସାରା ପେପର ପ୍ଲେଟ୍ ବାହାର କଲେ, କିନ୍ତୁ ଏଠି ଯୋଉ ସବୁ ୱେଷ୍ଟ ମେଟେରିଆଲ ଗୁଡ଼ାକ ବାହାରିଲା, ଏଗୁଡ଼ା ସବୁ ଆପଣ କ'ଣ କରୁଛନ୍ତି, କେମିତି କ'ଣ?
ଏଇଟା ତ ସବୁ ଲୋକ ଜାଣିଦେଲେଣି ଏଠି ବାହାରୁଛି ବୋଲି, ତ ଭାରି ଖୁସିରେ ଜାଳିବା ପାଇଁ ବି ନେଇଯାଉଛନ୍ତି। ଯେହେତୁ ସହରରେ ଅଛି, କମ ଲୋକ ଜାଳୁଛନ୍ତି, ନେଇଯାଉଛନ୍ତି, ନହେଲେ ଏଠି ବିଏମସି ଗାଡିରେ ଫୋପଡ଼ା ହେଇଯାଉଛି। ଆମକୁ ପର୍ଟିକୁଲାର ଗୋଟେ ଜାଗା କୁହାଯାଇଛି, ଆମେ ସେଇଠି ନେଇ ପକେଇଲେ ବିଏମସି ଗାଡି ସେଇଠୁ ମୁଭ୍ କରୁଛି।
ଠିକ ଅଛି, ଆପଣ ୟାକୁ ଆରାମସେ ସେଲ୍ ବି କରିପାରିବେ, ଯିଏ
ସାର୍, ସେଲ୍ ବି କରିପାରିବେ, କବାଡ଼ିଆ ବାଲା ବି ଆକୁ ନଉଛନ୍ତି, କିନ୍ତୁ ତା ଉପରେ ଜରିଟା ଟିକେ ଛଡେଇକି ଦେବା ପାଇଁ ପଡିବ।
ତ ଭାଇମାନେ, କେମିତି ଲାଗିଲା ଆଜିର ଭିଡ଼ିଓ, ଡେଫିନେଟଲି ଆମକୁ କମେଣ୍ଟ କରି ଜଣେଇବେ। ଯଦି ଆପଣମାନେ ବି ଏଇ ପେପର ପ୍ଲେଟ୍ ବିଜନେସ୍ କରି ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ମ୍ୟାଗଜିନ୍ ସହିତ ଆପଣମାନେ ଯୋଗାଯୋଗ କରିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଇନଫର୍ମେଟିଭ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଭଲ ପାଇବା ବି ଦିଅନ୍ତୁ। ତ ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଦେଖା ହେବ ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।